ବନ୍ଦେ ଭାରତ ମିଶନ୍ ଦୁବାଇ ଟୁ ଭୁବନଶ୍ବର। ୟୁନାଇଟେଡ୍ ଆରବ ଏମିରେଟ୍ସରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଭୁବନେଶ୍ୱର ଆସୁଛି ସ୍ୱତନ୍ତ୍ର ବିମାନ। ପ୍ରବାସୀ ଭାରତୀୟଙ୍କ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ବନ୍ଦେ ଭାରତ ମିଶନରେ 150 ଓଡ଼ିଆ ଫେରୁଛନ୍ତି ନିଜ ମାଟିକୁ। ପୂର୍ବରୁ ଗତ 14 ତାରିଖରେ ରାତିରେ ଦୁବାଇରୁ ପ୍ରଥମ ଫ୍ଲାଇଟ୍ ଆସି ପହଞ୍ଚିଥିଲା ଭୁବନେଶ୍ୱରରେ। ଏଥିରେ 150 ଜଣ ଯାତ୍ରୀ ଥିଲେ। ଓଡ଼ିଆଙ୍କ ରାଜ୍ୟ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟାରେ ସହଯୋଗ କରିଛି ଜୟ ଜଗନ୍ନାଥ ଗ୍ରୁପ୍। ଏଥିପାଇଁ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଧନ୍ୟବାଦ ଦେଇଛନ୍ତି।
ବନ୍ଦେ ଭାରତ ମିଶନର ଦ୍ୱିତୀୟ ପର୍ଯ୍ୟାୟରେ 2 ନମ୍ବର ବିମାନ କାଲି ଦୁବାଇରୁ ଭୁବନେଶ୍ୱର ଉଡ଼ିବ। ଗତଥର ଭଳିଆ କାଲି ବି 150 ଲୋକ ଯେଉଁ ଏଠି ଷ୍ଟ୍ରାଣ୍ଡେଡ୍ ଥିଲେ, ସେମାନେ ନିଜ ଘରକୁ ଫେରିଯିବେ। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଶ୍ରୀ ଏସ୍ ଜୟଶଙ୍କରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ। ଆମେ ବହୁତ କୃତଜ୍ଞ। କାଲି ଯେଉଁ 150 ଲୋକ ଯିବେ ଏଠୁ, ସେଥିରେ 15 ଜଣ ଏମିତି ବି ଅଛନ୍ତି, ସେ ଖାଲି ଏଠି ଷ୍ଟ୍ରାଣ୍ଡେଡ୍ ନଥିଲେ, ସେ ଡିଷ୍ଟ୍ରେସ୍ ବି ଥିଲେ। ତାଙ୍କର ଚାକିରି ଚାଲି ଯାଇଥିଲା, ତାଙ୍କୁ 4-5 ମାସ ହେଲାଣି ଦରମା ମିଳୁନଥିଲା, ତାଙ୍କର ଖାଇବା ପିଇବା ବି ବହୁତ ଅସୁବିଧା ହେଉଥିଲା। ଆମେ କନସୁଲ ଜେନେରାଲଙ୍କ ସାଙ୍ଗରେ ଡିସ୍କସନ୍ କରିକି କନସୁଲ ଜେନେରାଲଙ୍କ ଜେନେରସିଟିରେ ଏଇ 15 ଜଣଙ୍କୁ ସେ ଟିକେଟ୍ ସ୍ପନ୍ସର କରୁଛନ୍ତି। ଆମେ ଆହୁରି 2 ଜଣ ଓଡ଼ିଆଙ୍କୁ ବି ଟିକେଟ୍ ସ୍ପନ୍ସର କରୁଛୁ। ଗତଥର ବି ଯେଉଁ ଫ୍ଲାଇଟ୍ ଯାଇଥିଲା, ସେଥିରେ ବି ଆମେ ଜଣେ ଓଡ଼ିଆଙ୍କୁ ଟିକେଟ୍ ସ୍ପନ୍ସର କରିଥିଲୁ। ଏଇ ଟିକେଟ୍, 15 ଜଣଙ୍କ ଟିକେଟ୍ ପାଇଁ ଆମେ କନସୁଲ ଜେନେରାଲ ଅଫ୍ ଇଣ୍ଡିଆ ଶ୍ରୀ ବିପୁଲଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତାଙ୍କରି ଏଫର୍ଟସରେ ଏଇଗୁଡ଼ା ସବୁ ପସିବଲ୍ ହେଇପାରୁଛି। ଆମେ ବହୁତ କୃତଜ୍ଞ। ସେ ଆମକୁ ବହୁତ ସପୋର୍ଟ କରୁଛନ୍ତି, ସବୁ ଜିନିଷରେ ସପୋର୍ଟ କରୁଛନ୍ତି।
ଭୁବନେଶ୍ୱରରୁ ଫେରୁଥିବା 150 ଜଣ ଓଡ଼ିଆଙ୍କ ମଧ୍ୟରେ 15 ଜଣ ଏଭଳି ଅଛନ୍ତି ଯେଉଁମାନେ ସେଠାରେ ଫସିକି ରହିଥିଲେ। କାହାର ଚାକିରି ନଥିଲା ତ ଆଉ କିଏ ଦରମା ପାଇନଥିଲେ। ଦୁବାଇରୁ ସିଧାସଳଖ ଭୁବନେଶ୍ୱର ଫେରୁଥିବାରୁ ସେମାନେ ବି ବେଶ୍ ଖୁସି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ୟମ କରିନଥିଲେ ହୁଏତ ସେମାନେ ଓଡ଼ିଶା ଫେରିପାରି ନଥାନ୍ତେ ବୋଲି କହିଛନ୍ତି।
ତ ଏକ ଘରୋଇ କମ୍ପାନୀ ଆମକୁ ଖାଇବାକୁ ନ ଦେଇ ଆଉ ସ୍ୟାଲେରୀ ନ ଦେଇ ସେଥିଲାଗି ଆମେ ସମ୍ମୁଖୀନରେ ଚଳୁଥିଲୁ। ସେଥିଲାଗି ଆମେ ୟୁଏଇ ସମାଜର ଆମର ଜୟ ଜଗନ୍ନାଥ ଗ୍ରୁପକୁ ଆମେ ସ୍ୱାଗତ ଜଣାଇ, ଫ୍ରେଣ୍ଡ ଜଣାଇ ଆମେ ଏବେ ଦୁବାଇରୁ ଭୁବନେଶ୍ୱର ଯାଇପାରୁଛୁ। ଏତିକି ଏତିକି ଧନ୍ୟବାଦ ଜଣାଉଛୁ ଧର୍ମେନ୍ଦ୍ର ସାର୍ଙ୍କୁ और ଇଣ୍ଡିଆ କାଉନସିଲର ବିପୁଲ ସାର୍ଙ୍କୁ। ଏତିକି ନିବେଦନ କରୁଛୁ, ଆମେ ଫସିଥିବାରୁ ଆମ ହାତ ବଢ଼େଇ ଆମକୁ ଏଠୁ ଉଦ୍ଧାର କରିଛନ୍ତି। ସେଥିଲାଗି ଆମେ ବହୁତ ଆନନ୍ଦରେ ଯାଉଛୁ। ଆମେ ଏତିକି ଖୁସି ଲାଗୁଛି ଯେ ଆମେ ଉତ୍ସାହିତ ହେଇପାରୁଛୁ ଯେ ଆମେ ଯାଇ ଏତିକି ଆମକୁ ସାହାଯ୍ୟ ମିଳିଲା। ଆମ ଏତିକି ଆମେ ଖୁସି ଲାଗୁଛି, ଆମ ଇଣ୍ଡିଆ, ଆମ ଓଡ଼ିଶାକୁ ଏତେ ସ୍ୱତନ୍ତ୍ର ବିମାନ ପଠେଇଛନ୍ତି ଆମର ଧର୍ମେନ୍ଦ୍ର ସାହୁ, ଧର୍ମେନ୍ଦ୍ର ପ୍ରଧାନ ସାର୍। ସେଥିଲାଗି ଆମେ ବହୁତ ବହୁତ ଖୁସି।
ଏହି ସ୍ୱତନ୍ତ୍ର ବିମାନ ଭୁବନେଶ୍ୱରରେ ରାତି 9ଟା 15ରେ ପହଞ୍ଚିବ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ସ୍କ୍ରିନିଂ କରାଯାଉଛି। ସ୍କ୍ରିନିଂ ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ପଠାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।